ନେପାଳକୁ ମହଙ୍ଗା ପଡିପାରେ ଚାଇନା ସହ ହାତ ମିଶାଇବା। ବାଣିଜ୍ୟ ଚୁକ୍ତିର 7 ବର୍ଷ ପରେ ବି ହାତ ବାନ୍ଧି ବସିଛି ଚାଇନା। ନେପାଳର ରାଜନେତାମାନେ ଭାବିଥିଲେ ଯେ ଚାଇନାର ଶରଣକୁ ଯାଇ ଚାଇନାର ଛତ୍ର ଛାୟା ତଳେ ରହି ଭାରତକୁ ନାଲି ଆଖି ଦେଖାଇ ପାରିବେ, ଆଉ ହଜାର ହଜାର ବର୍ଷ ଧରି ଭାରତ ଉପରେ ସେମାନଙ୍କର ନିର୍ଭରତାକୁ ଶେଷ କରିପାରିବେ। ଏହା ସହ ନେପାଳରେ ଚାଇନାର ଏକ ବଡ଼ ନିବେଶ ଫଳରେ ନେପାଳର ଅର୍ଥନୀତି ମଧ୍ୟ ବୃଦ୍ଧି ପାଇବ। ଆଉ ସବୁଠୁ ବଡ଼ କଥା ହେଉଛି, ନେପାଳର ଲିଡରମାନେ ଚାଇନାର ପ୍ରେମରେ ଏମିତି ପଡ଼ିଥିଲେ ଯେ ନିଜ ଦେଶର ଏକ ବଡ଼ ଭାଗ ଚାଇନାକୁ ହସ୍ତାନ୍ତର କରିଥିଲେ। ତେବେ ଆପଣମାନଙ୍କୁ ଜଣାଥିବ ଯେ ନେପାଳ ସାମୁଦ୍ରିକ ପଥରେ କିଛି ବି ଇମ୍ପୋର୍ଟ ଏକ୍ସପୋର୍ଟ କରିବା ପାଇଁ ଭାରତୀୟ ବନ୍ଦର ଉପରେ ନିର୍ଭର କରିଥାଏ। ଆଉ ଭାରତୀୟ ବନ୍ଦରକୁ ବ୍ୟବହାର କରିବା ପାଇଁ ନେପାଳ ପ୍ରତିବର୍ଷ ଭାରତକୁ ଏକ ମୋଟା ଅଙ୍କର ଅର୍ଥ ମଧ୍ୟ ଦେଇଥାଏ। କିଛି ମାସ ତଳେ ନେପାଳ ନିଜର ନୂଆ ସମ୍ବିଧାନ ଜାରି କରିବା ନେଇ ଚିନ୍ତା କରିଥିଲା, କିନ୍ତୁ ଏନେଇ ଭାରତ ଆପତ୍ତି ପ୍ରକଟ କରିବାରୁ ଦୁଇ ଦେଶର ବାଣିଜ୍ୟ ଉପରେ ପ୍ରଭାବ ପଡ଼ିଥିଲା। ଆଉ ଭାରତ ନିଜର ବାଣିଜ୍ୟିକ ବର୍ଡର ନେପାଳ ପାଇଁ ବନ୍ଦ କରିଦେଲା। ଏହାପରେ ନେପାଳ କିଛି ବି ଇମ୍ପୋର୍ଟ ଏକ୍ସପୋର୍ଟ କରିପାରିଲା ନାହିଁ। ସେହି ସମୟରେ ନେପାଳ ଚାଇନାର ନିକଟତର ହେବା ପାଇଁ ଚେଷ୍ଟା କଲା। ଏହାପରେ ନେପାଳ ଭାରତ ବଦଳରେ ଚାଇନା ବନ୍ଦର ବ୍ୟବହାର କରିବାକୁ ଚିନ୍ତା କଲା। ଚାଇନା ବନ୍ଦର ବ୍ୟବହାର ନେପାଳ ପାଇଁ ମହଙ୍ଗା ପଡୁଥିଲେ ମଧ୍ୟ ସେଥିରେ ରାଜି ହୋଇଥିଲା ନେପାଳ। ଏନେଇ ଦୀର୍ଘ 7 ବର୍ଷ ପୂର୍ବେ ନେପାଳ ଚାଇନା ସହ ଏକ ବାଣିଜ୍ୟିକ ଚୁକ୍ତି ସ୍ୱାକ୍ଷର କରିଥିଲା। କିନ୍ତୁ ଏହାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଚାଇନା ଚୁକ୍ତି ଅନୁଯାୟୀ କୌଣସି ବି ନିୟମ କାର୍ଯ୍ୟକାରୀ କରିନାହିଁ। ଯେଉଁ କାରଣରୁ ଏପର୍ଯ୍ୟନ୍ତ ଚାଇନା ଓ ନେପାଳ ମଧ୍ୟରେ ଗୋଟିଏ ବି କଣ୍ଟେନର ନେବା ଆଣିବା ହୋଇପାରିନାହିଁ। ଅନ୍ୟପଟେ ନେପାଳ ଏବେ ଭାରତଠାରୁ 100% ପେଟ୍ରୋଲିୟମ କିଣୁଛି। ଏହାରି ଭିତରେ ନେପାଳ ଅନ୍ୟ ଦେଶଠାରୁ 30% ପେଟ୍ରୋଲିୟମ କିଣିବା ପାଇଁ ଯୋଜନା କରୁଛି। ତେବେ ନେପାଳ ଯେଉଁ ଭାରତକୁ ନିଜ ଶତ୍ରୁ ଭାବି ଦୂରେଇ ରହିବାକୁ ଚାହୁଁଛି, ସେହି ଭାରତ ହିଁ ନେପାଳର ପ୍ରତିଟି ବିପଦ ସମୟରେ ଆଗକୁ ଆସି ସାହାଯ୍ୟର ହାତ ବଢ଼ାଇଛି। କିନ୍ତୁ ନେପାଳ ଯଦି ଭାରତ ବିରୋଧରେ ଯାଇ ଚାଇନା ସହ ମିତ୍ରତା କରୁଛି, ତେବେ ଭାରତ ମଧ୍ୟ ଭବିଷ୍ୟତରେ ନେପାଳକୁ ସାହାଯ୍ୟ କରିବାରୁ ପଛଘୁଞ୍ଚା ଦେଇପାରେ। ତେଣୁ ଭାରତର ଶତ୍ରୁ ଚାଇନା ସହ ହାତ ମିଶାଇବା ପୂର୍ବରୁ ନେପାଳ ଭବିଷ୍ୟତ ବିଷୟରେ ଚିନ୍ତା କରିବା ଉଚିତ। Bureau report, NNS Odia.